ନାତୁଣୀ ପ୍ରିୟାଂଶୀ ନାୟକ ନାହାଳପୁର 210 ଟଙ୍କା ଆପଣଙ୍କୁ ଅର୍ପଣ କରିଛନ୍ତି।
ହଉ ହଉ, ସେ ନାତୁଣୀର ଭବିଷ୍ୟତ ଅତି ମଙ୍ଗଳମୟ ହଉ।
ହଁ। ହଁ।
ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା, ଆପଣମାନେ ଆପଣଙ୍କ ପିଲାକୁ କେବେ ଏ କହିବେନି, ତୁ ତା ବେ ବା କହିବେନି।
ନାଇଁ କହିବେନି, କହିବେନି।
ଆପଣମାନେ ପିଲାକୁ ପ୍ରତ୍ୟେକ ଗୁରୁଜୀକି ମୁଁ ହାତ ପାଦ ଧରିକିରି କହୁଛି ଆଜ୍ଞା କହିବେ।
ଆଜ୍ଞା କହିବେ, ହଁ।
ପିଲାମାନେ ପିଲା ବେଳରୁ ଆଜ୍ଞା ସଜାଡ଼ି ହେଇଯିବେ।
ସଜାଡ଼ି ହେଇଯିବେ।
ଆଉ ପିଲାମାନଙ୍କୁ ଆପଣ କେବେ ମାରିବେନି, କେବେ ଆଜ୍ଞା ଆଖି ଦେଖେଇବେନି, ଅପଭାଷା କହିବେନି।
ମାରିବେନି, କହିବେନି।
ମୁଁ ଗୋଟିଏ ଜାଗାରେ ପାଲାରେ ଥାଏ, ପିଲାମାନେ ଅଛନ୍ତି, ଗୋଟେ ବଡ଼ କାଚ ଗ୍ଲାସ ଭାଙ୍ଗିଦେଲା ଗୋଟେ ପୁଅ ଆଜ୍ଞା, ବ୍ୟକ୍ତିଗତ ପାଲା, ବାପା ଆସି ଢୋକିରି ଚାପଡ଼ା ପକେଇଲେ, ସେତେବେଳେ ଯୋଉ ବଡ଼ କାଚ ଗ୍ଲାସ।
ଓ ହଁ। ହଁ।
ତାଙ୍କ ମା କହିଲେ କାହିଁ ମାଇଲ ମୋ ପୁଅକୁ?
ହଁ।
ନା ତୋ ପୁଅକୁ ତୁ କଣ ବାପରୁ ଆଣିଥିଲୁ? କହିଲେ ଏଠି କଥାବାର୍ତ୍ତା କର ନା, ପାଲା ବାଲା ଅଛନ୍ତି, କାହିଁକି ମୋ ପୁଅ ଦେହରେ ହାତ ଦେଲ?
କହିବନି। ପାଲା। ମାଇଲ କାହିଁ କୁହ?
କହିଲେ କାଚ ଗ୍ଲାସ ଭାଙ୍ଗିଗଲା। ନା ମାଇଲ କାଚ ଗ୍ଲାସ ଫେରି ଆଇଲା।
ହଁ। ହଁ।
ମୋ ଆକୁ ଆଇଲା କଥା ଆଜ୍ଞା, ମୋ ପାଖକୁ ଆଇଲା, କ'ଣ ପିଲାଙ୍କୁ ମାରିବା ଉଚିତ ନା ମାରିବା ଉଚିତ ନୁହଁ?
ହଁ। ନୁହଁ।
ମୁଁ ଆଜ୍ଞା କହିଲି ନାଇଁ, ପିଲାଙ୍କୁ ଯେଉଁମାନେ ମାରନ୍ତି ସେମାନେ ଏକଦମ ଅନୁଚିତ କାର୍ଯ୍ୟ କରନ୍ତି।
କାର୍ଯ୍ୟ କରନ୍ତି, ହଁ।
ମୋତେ ତାଙ୍କ ସ୍ୱାମୀ କହିଲେ ସାରୁ ଛଡ଼ା ଭଦ୍ରଲୋକ।
ଭଦ୍ରଲୋକ, ହଁ।
ମୁଁ କହିଲି ହଉ ଆଜ୍ଞା, ମୁଁ ସାରୁ ଛଡ଼ାଏ, ମାଟି ଆଳୁ ଛଡ଼ାଏ, ଯାହା ଛଡ଼ାଏ।
ଯାହା କହୁଛନ୍ତି କୁହନ୍ତୁ ଆଉ।
କହିଲେ କ'ଣ ମାରିବେ ନା ପିଲା ଶାସନ ହେବେ?
ହଁ।
ମୁଁ ତାକୁ କହିଲି, ତାଙ୍କ ନାଁ ହେଉଛି ଭିକାରୀ ମହାନ୍ତି। ମୁଁ କହିଲି ଭିକାରୀ ବାବୁ, ଆପଣ ମାରିଦେଲେ ପୁଅକୁ, ପୁଅର ମନେ ରହିଲା, 10 ବର୍ଷ ହେଲାଣି ପୁଅ, ଆପଣ ଯେତେବେଳେ ବୁଢ଼ା ଦିନେ ଦେଖାଯାଉନଥିବ, ଅଣ୍ଡାଳିକିରି ଯାଉଥିବି, ଗ୍ଲାସକୁ ଝୁଣ୍ଟିକିରି ଗ୍ଲାସ ଭାଙ୍ଗିବେ, ପୁଅ କହିବ ତ ମାଗିବ, ଗ୍ଲାସ ଭାଙ୍ଗିଲ, ଗ୍ଲାସ ଆଣିଥିଲୁ।
ଆଜ୍ଞା। ଆଣିଥିଲ, କିଣିଥିଲ ତମେ।
ଟିକେ ଶେଷ ବେଳକୁ ମନେ ରଖି ପିଲାଙ୍କ ଉପରେ ହାତ ଦିଅ।
ହଁ।
ତେଣୁ ତମେ ଯଦି ଆଜି ପିଲାକୁ କିଛି ନ କହିଥବ, କାନ୍ଦି ପକେଇଥବ, ତମେ ବୁଢ଼ା ବେଳେ ଯେତେ ଯାହା ଭାଙ୍ଗିଲେ ମଧ୍ୟ ଯଦି କେହି କହେ, ପୁଅ କହିବ ସାବଧାନ ବାଡ଼େଇ ଫଟେଇ ଦେବି, ମୁଁ କେତେ ଭାଙ୍ଗିଛି, ମୋ ମା ବାପା ମୋତେ କିଛି କହିନାହାନ୍ତି।
କିଛି କହିନାହାନ୍ତି।
କେବଳ ପିଲାମାନେ ଭୁଲ କଲେ ଆପଣ ଆଖିର ଲୁହ ଦିଅନ୍ତୁ, କିନ୍ତୁ ମାରିବା, ବାଡ଼େଇବା, ଧରିବା, କ୍ଲିଷ୍ଟ ଭାଷା କହିଲେ ପିଲା ପାଖରେ ସେ ଭାଷାଟା ରୂପାନ୍ତରିତ ହବ।
ବାସ୍, ଉଚିତ ନୁହେଁ।
ହଉ ଆଜ୍ଞା, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ମୋ ଠାକୁରେ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ।
ହଁ ହଁ ହଁ। ହଁ। ହଁ।
ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ବୋଲ।
ଆନନ୍ଦ। ଏ ନାରଣ ଭାଇ, କାହିଁକି ସେ ନନାକୁ ପଇସା ଦଉଛନ୍ତି, ଏ ନନାକୁ ପଇସା ଦଉଛନ୍ତି ଜାଣିଛୁ?
କାହିଁକି ସ୍ୱାମୀ?
ସେ ନନା ହେଲେ ସେ ଦଳରେ ବ୍ରାହ୍ମଣ, ଏ ନନା ହେଲେ ଆମ ଦଳରେ ପଣ୍ଡା ବାମୁଣ।
ପଣ୍ଡା ବାମୁଣ।
ଆଉ ତୁମେ କେହି ବାମୁଣ ନୁହେଁ। ମୁଁ ବାମୁଣ ବୋଲି ପରିଚୟ ଦେଇନି ବୋଲି ମତେ କେହି ଦେଖ ପଇସା।
ଏ ସଫା ହେଇନି ରେ।
ମୁଁ ପତି ବାମୁଣ। ୟା ପରେ ଦେଖିବୁ ମତେ କେତେ ଦେବେ।
ଏ ର।
ଆଉ ମୋର କଣ ପଇସା ଅଭାବ ଅଛି?
ଆରେ ହେ ରେ ସାରେ, ଯିଏ ଯାହା କରିଥାଏ ଆଜ୍ଞା କର୍ମଫଳ ଭୋଗେ।
ଏ ବୁଢା ହଁ। ଭୋଗିବ।
ସାରେ ଜଗନ୍ନାଥ ବିଷ ଖାଇଛନ୍ତି, ଏବେ ଆଜ୍ଞା ତାଙ୍କୁ ମୁଦୁକ ତିଆରି କରି ଦିଆଯାଉଛି।
ଆଜ୍ଞା ଆଜ୍ଞା।
କହିବାର ଅଭିପ୍ରାୟ, ଭୀଷ୍ମ ଦେବ ଆଜ୍ଞା ସରଶଯ୍ୟାରେ ପଡ଼ିଲେ କାହିଁକି ନା ଆପଣମାନେ ଜାଣିଦେବେ, ଅମ୍ବା, ଅମ୍ବିକା, ଅମ୍ବାଳିକା ଏ ଯୋଉ ତିନୋଟି ଝିଅ କାଶୀ ରାଜାଙ୍କର, ତାଙ୍କରି ପାଇଁ ପଡ଼ିଲେ ଆଜ୍ଞା।
କଣ କହୁନାହାନ୍ତି? କାହିଁ ପଡ଼ିଲେ? ହଁ। ହଁ। ବାସ୍।
ଆପଣମାନେ ଜାଣିଥିବେ ଭଲ ଭାବରେ, ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟକୁ ଆଣି ଜବରଦସ୍ତ ସେ ଝିଅ ଦୁଇଟାକୁ ଆଜ୍ଞା ବାହାଘର କଲେ।
ହଁ। ବାସ୍।
ଅମ୍ବା ତ ଡେଇଁ ପଡ଼ି ପ୍ରାଣ ବିସର୍ଜନ କଲେ।
ହଁ।
ସେଇଠି ଆଜ୍ଞା ପରଶୁରାମ କହିଲେ ଛାଡ଼ିଦିଏ ଆଜ୍ଞା, ଛାଡ଼ିଦିଏ, ଶଲ୍ୟ ବିନ୍ଧୁଛି ଲାଖ, ଶଲ୍ୟ ବିନ୍ଧୁଛି, ଶଲ୍ୟର ଝିଅ।
ଛାଡ଼ିଦେ, ହଁ। ହଁ।
କହିଲେ ମୁଁ ଛାଡ଼ିବିନି ଗୁରୁ। କହିଲେ ଆରେ ଛାଡ଼ିଦିଏ, ଶଲ୍ୟରେ ଝିଅ ପ୍ରାପ୍ୟ।
ନା। ହଁ।
ସାର୍ ଗୁରୁ ଶିଷ୍ୟ ଭିତରେ ଲଢ଼େଇ ହେଲା।
ହେଲା।
ଭୀଷ୍ମଦେବ ପରଶୁରାମକୁ ଧରି ଫୋପାଡ଼ି ଦେଲେ, ପଡ଼ିଗଲେ ଆଜ୍ଞା ସେ ଶର ଉପରେ।
ଫୋପାଡ଼ି ଦେଲେ। ହଁ।
ଅଭିଶାପ ଦେଇଦେଲେ, ଆରେ ଗୁରୁକୁ ଫୋପାଡ଼ି ଦେଲୁ ଶିଷ୍ୟ ହେଇ, ତୁ ଏଇଭଳି ପଡ଼ିବୁ ରେ ଶେଷ ସମୟରେ, ତୁ ଏଇଭଳି ଆଜ୍ଞା ସରଶଯ୍ୟାରେ ପଡ଼ିବୁ।
ବାସ୍। ଶେଷ ସମୟରେ ପଡ଼ିବୁ, ହଁ।
ତେଣୁ କରିଥାଏ ପୂର୍ବରେ ଯେ ଯେଉଁ କର୍ମ କରିଥାଏ ପୂର୍ବରେ ଯେ କେତେବେଳେ ଭୋଗ କରାଏ ଧର୍ମ କେତ
କରିଥାଏ ପୂର୍ବରେ ଯେ ଯେଉଁ କର୍ମ, ସେତେବେଳେ ଭୋଗ କରାଏ ଧର୍ମ।
କରାଇଥିଲେ ଶିବଙ୍କୁ ବିଷ ପାନ କରାଇଥିଲେ କେତେବେଳେ ସେ କଥା ନୋହିଲା।
ଶିବଙ୍କୁ ବିଷ ପାନ, ସେତେବେଳେ ସେ କଥା ରହିଲା।
ଆଜ୍ଞା ସତ୍ୟ, ଯିଏ ଯାହା କରିଦେବ ସେ ସେୟା ପାଇବ।
ଆଚ୍ଛା ଆଚ୍ଛା।
10 ଦିନ ଲଢ଼େଇ କରି ଆପଣମାନଙ୍କର ଭୀଷ୍ମଦେବ ବାହୁଡ଼ି ଗଲେ।
ଆଚ୍ଛା।
5 ଦିନ ଲଢ଼େଇ କଲେ ଆଜ୍ଞା ଦ୍ରୋଣାଚାର୍ଯ୍ୟ, ବୀର ଶାର୍ଦୁଳ ଭରଦ୍ୱାଜ ନନ୍ଦନ ଦ୍ରୋଣାଚାର୍ଯ୍ୟ ଧନୁ ଧରିଥିଲା ପର୍ଯ୍ୟନ୍ତ ନାରାୟଣ ବି ଯୁଦ୍ଧରେ ହାରିଯିବେ।
ହଁ। ହଁ। ହାରିଯିବେ, ହଁ।
ସାର୍ ଆପଣମାନଙ୍କର ଦ୍ରୋଣାଚାର୍ଯ୍ୟ 5 ଦିନ ଲଢ଼େଇ କରିକିରି ଆଜ୍ଞା ଚାଲିଗଲେ।
10 5 15 ଦିନ।
ଆଜ୍ଞା ଆଜି ପଡ଼ିଛି ଆପଣଙ୍କର 2 ଦିନ ଯୁଦ୍ଧ କରିଥିଲେ କର୍ଣ୍ଣ।
ମହାରଥୀ କର୍ଣ୍ଣ।
କର୍ଣ୍ଣଙ୍କ ସହିତ ଆଜ୍ଞା ଆପଣଙ୍କର ଅର୍ଜୁନଙ୍କର ଚାଲିଛି ଭୟଙ୍କର ଲଢ଼େଇ।
ତୁମୁଳ ସଂଗ୍ରାମ।
ଗଗନ ପବନ ମୁଖରିତ ହେଉଛି, ରଣଭୂମିଟା ଆଜ୍ଞା ଥରି ଉଠୁଛି।
ବାସ୍।
କେହି କାହାରିକି ଆଜ୍ଞା କମ ନୁହନ୍ତି। ଅର୍ଜୁନଙ୍କର ସାରଥୀ ହେଉଛନ୍ତି ଭଗବାନ କୃଷ୍ଣ ଆଜ୍ଞା, ଅର୍ଜୁନଙ୍କର ରଥ ହେଉଛି
ଗାଣ୍ଡିବ ନନ୍ଦିଘୋଷ, ନନ୍ଦିଘୋଷ, ନନ୍ଦିଘୋଷ।
ଆଜ୍ଞା, ଧନୁଟା ହେଉଛି ଅର୍ଜୁନଙ୍କର ଶଙ୍ଖଟା ହେଉଛି ଦେବଦତ୍ତ, ଦେବଦତ୍ତ ଶଙ୍ଖ।
ଗାଣ୍ଡିବ ଧନୁ। ଦେବଦତ୍ତ, ଦେବଦତ୍ତ, ମୁଁ ମନେ ପକେଇ କହୁଛି।
ଆଜ୍ଞା, ଆପଣମାନଙ୍କର କର୍ଣ୍ଣଙ୍କର ରଥ ନାଁ ହଉଛି,
ଆଉ ପଇସା ମିଳିବ।
ବିଜୟ,
ତାଙ୍କର ଶଙ୍ଖ ନାଁ ହଉଛି, ତାଙ୍କର ଧନୁ ନାଁ ହଉଛି।
ବିଜୟ ଶଙ୍ଖ, ବିଜୟ ଧନୁ।
ଧନୁ।
କେହି କାହାରିକି ଆଜ୍ଞା ଉଣା ନୁହନ୍ତି।
ନା।
ଆଜି ଆପଣଙ୍କର ଭୟଙ୍କର ଯୁଦ୍ଧ ଚାଲିଛି ଦି ଭାଇଙ୍କ ଭିତରେ।
ବାସ୍।
କର୍ଣ୍ଣଙ୍କ ଭଳି ବୀର ଆଉ ଜନ୍ମ ହବନି ବାପା ମାନେ।
ନା।
ବିଶ୍ୱ ଦରବାରରେ କର୍ଣ୍ଣ ଭଳିଆ ପୁଅ ଆଜ୍ଞା ଆସିବନି।
ନା।
ଚାଲିଲେ ପୃଥିବୀ ନଈ ପଡେ, ଝଲସି ପଡେ, 100 ଭାର ସୁନା ଆପଣଙ୍କର କର୍ଣ୍ଣଙ୍କ ପାଇଁ ଆସେ।
ହଁ, ଆସେ, ହଁ, ବାସ୍ ବାସ୍।
ଆପଣମାନେ ଲକ୍ଷ୍ୟ ଦେବେ। ଏ ଭୟଙ୍କର ରଣ ଭୂମି ଆଜି ହୁଏ ଥର ଥର।
ଭଲା ହୁଏ।
କରପତ୍ର ଯୋଡ଼ି କୃଷ୍ଣରେ ବୋଇଲେ କୁନ୍ତୀଙ୍କ। ଆଜ୍ଞା, ଆପଣ ମାନଙ୍କର ପ୍ରକମ୍ପିତ ହେଉଛି ରଣକ୍ଷେତ୍ର। ଅର୍ଜୁନ ହାତ ଯୋଡ଼ି ଦେଇ କହିଲେ, ହେ କେଶବ, ହେ କୃଷ୍ଣ, ଆଉ ଅଳ୍ପ ସମୟ ତ ରହିଲା, 17 ଦିନ ପୁରୀ ଯିବ।
ଏସବୁ।
କଣ ବଡ ଭାଇକି ମୁଁ ପାରିବି ନା?
ବାସ୍।
ବଡ ଭାଇକି ପାରିବି ନା?
ହଁ,
ସାରେ ଏଇ ବେଳରେ ଆପଣ ମାନଙ୍କର କର୍ଣ୍ଣ 52 ଅସ୍ତ୍ର ପ୍ରୟୋଗ କଲେ।
ବାସ୍।
ଇଏ ସତ ଭେଡ଼ା ଘୁଞ୍ଚି ପଡ଼ିଲା ବିଜୟ ରଥଟି ବୀରର। ଆଜ୍ଞା, ଅଚେତ ହୋଇଲେ ଦୁଃଖିତ ମନରେ ପାର୍ଥ ବି 100 ଭେଡ଼ା ପର୍ଯ୍ୟନ୍ତ ରଥକୁ ଫୋପାଡ଼ି ଦେଲେ ଆଜ୍ଞା ଆପଣ ମାନଙ୍କର କର୍ଣ୍ଣ।
ହଁ
ଅର୍ଜୁନ ପଡ଼ିକିରି ଅଚେତ ହେଇଗଲେ ଆଜ୍ଞା।
ହଁ
ଉପରେ ବସିଛନ୍ତି ଆଜ୍ଞା ହନୁମାନ,
ହଁ
ହଁ।
ଭଗବାନ କୃଷ୍ଣ, ଅର୍ଜୁନ, ନନ୍ଦିଘୋଷ ରଥ
ହଁ ହଁ ହଁ,
ଆଚ୍ଛା।
ଫୋପାଡ଼ି ଦେଇଛି ଆଜି ମହାରଥୀ କର୍ଣ୍ଣ।
ବାସ୍
ଆପଣମାନେ ବିଚାର କରିବେ, କର୍ମର ଫଳ ଆଜ୍ଞା ମଣିଷକୁ କେବେ କ୍ଷମା ଦିଏ ନା।
ବାସ୍। ନା।
ତେଣୁ କର୍ମ ଫଳ ପ୍ରାଣୀ
ଅବଶ୍ୟ ଭୋଜିବ।
ଆଜ୍ଞା କିଏ ତା କରିବ ଆଣ,
କିଏ ତା କରିବ
ହତ ପ୍ରତିରୋଧ ଏଡ଼ି ପଶି।
କର୍ମ ଫଳ ବଳବାନ।
ଆଜ୍ଞା, କର୍ମ ଫଳ କାହାରିକି ମୋ ବାପା ମାନେ ଛାଡ଼ି ନାହିଁ, ଛାଡ଼ି ନାହିଁ। ଏଇ ବେଳରେ କର୍ଣ୍ଣଙ୍କର ବିଜୟ ରଥର ବାମ ଚକକୁ ଶୋଷକ ନାଗ ଗିଳିଲା, ଗିଳିଲା ଆଜ୍ଞା ଶୋଷକ ନାଗ।
ହଁ, ଗିଳିଲା, ହଁ ହଁ,
ହଁ।
ଆପଣ ମାନଙ୍କର ଟାଣି ନେଇଯାଉଛି ଆପଣଙ୍କର ପାତାଳପୁର ଭିତରକୁ ଶୋଷକ ନାଗ ରଥ ଚକଟାକୁ।
ବାସ୍।
ଆଚ୍ଛା ଆଚ୍ଛା।
ଡେଇଁ ପଡ଼ିଲେ ଶଲ୍ୟ, ଶଲ୍ୟ ଥିଲେ ଆପଣ ମାନଙ୍କର ଆଜ୍ଞା ସାରଥୀ, ଡେଇଁ ପଡ଼ିଲେ ମହାରଥୀ କର୍ଣ୍ଣ।
ସାରଥି, ହଁ
ଆପଣମାନେ ବିଚାର କରନ୍ତୁ, ଏଇ ସମୟରେ ଭଗବାନ ଡାକିଲେ, କହିଲେ ଅର୍ଜୁନ, ଅର୍ଜୁନ ରେ, ଆରେ ମାର, ମାରିଦିଅ, ମାରିଦିଅ, ବ୍ରହ୍ମଶର ମାର, କର୍ଣ୍ଣକୁ ନିପାତିତ କରିଦିଅ।
ଆଜ୍ଞା ଆଜ୍ଞା
ହେ ଗୁରୁଜୀ, ଅର୍ଜୁନ କହିଲେ, ପ୍ରଭୁ, ବ୍ୟାସଦେବ ମନା କରିଛନ୍ତି ସାରଥୀ ନଥିବା ରଥିକି ମରାଯିବ ନାହିଁ,
ଆଜ୍ଞା, ଇଏ କଣ ମନା କରିଛନ୍ତି ବା, ମରାଯିବନି,
ମରାଯିବନି।
ରଥ ଭାଙ୍ଗି ଯାଇଥିବା ରଥିକି ମରାଯିବନି, କଣ ମୁଁ କରିବି?
ଯିବ ନାହିଁ। ଆପଣ ବା ଥିଲେ ପ୍ରଭୁ।
ଆପଣ କାହିଁକି ଏତେ ମତେ ବ୍ୟସ୍ତ କରି ପକଉଛନ୍ତି? ଭଗବାନ କହୁଛନ୍ତି, କହିଲେ ଅର୍ଜୁନ, ତମେ ମତେ କହିଛ କରିଷ୍ୟେ ବଚନଂ ତବମ୍, ମୁଁ ଆପଣଙ୍କ କଥା ମାନିବି, ସେଇ ପାଇଁ ମୁଁ ତୋ ରଥରେ ରହିଛି ସାରଥୀ।
ହଁ, ସାରଥି,
କଥା ଯଦି ନ ମାନିବୁ ମୁଁ ଉଠି ପଳେଇ ଯାଇପାରେ, ତୋର ଯୁଦ୍ଧ ହେଲେ କେତେ, ଯୁଦ୍ଧ ନହେଲେ କେତେ।
ବାସ୍, ନହେଲେ କେତେ, ବାସ୍।
ଆଜି ଆଜ୍ଞା ଆପଣ ମାନଙ୍କର ବିଜୟ ରଥଟି ଧୀରେ ଧୀରେ ଓଲଟି ପଡୁଛି ଆଜ୍ଞା।
ହଁ।
କାହିଁକି ଓଲଟି ପଡୁଛି?
କାହିଁକି?
ଆପଣ ମାନେ ଟିକେ ଫେରି ଆସନ୍ତୁ ଆଜ୍ଞା।
ହଁ
ଯୋଉଟା ବିତି ଯାଇଛି ସେ ପୁଣି ଭବିଷ୍ୟତରେ ପ୍ରାରବ୍ଧ ହେଇକିରି ଆସିବ।
ଆସିବ,
ଆପଣ ମାନଙ୍କର କର୍ଣ୍ଣ ମାଙ୍କର ଅବୈଧିକ ଅବସ୍ଥାରେ, ଅପ୍ରୌଢା ଅବସ୍ଥାରେ, ବାଲ୍ୟ ଜୀବନରେ ଜନ୍ମ ହେଇଥିଲେ।
ହଁ।
ଆପଣମାନେ ବିଚାର କରନ୍ତୁ, କୁନ୍ତୀଙ୍କର ପ୍ରୌଢା ଅବସ୍ଥା ଆସିନଥିଲା।
ବାସ୍। ନା।
ଆପଣମାନେ ଜାଣନ୍ତି ଜ୍ଞାନୀ ମଣ୍ଡଳୀ, କୁନ୍ତୀଙ୍କର ସ୍ୱାମୀଙ୍କ ନାମ ହଉଛି ପଣ୍ଡୁ।
କଣ? ପଣ୍ଡୁ, ହଁ।
ପଣ୍ଡୁ ଅଭିଶାପ ପାଇଥିଲେ, ଯୋଉଦିନ ସ୍ତ୍ରୀ ପ୍ରସଙ୍ଗରେ ଆସିବେ ତାଙ୍କ ବକ୍ଷ ବିଦୀର୍ଣ୍ଣ ହେଇଯିବ, ସେ ସ୍ତ୍ରୀ କି ଉପଭୋଗ କରିପାରିବେନି।
ଆଚ୍ଛା ଆଚ୍ଛା। ନା।
ପାଇଲେ ଯେ ଯୋଗ ଅଛି କିନ୍ତୁ ଭୋଗ ନାହିଁ।
ନା।
ଆଜ୍ଞା, ଆପଣମାନଙ୍କର ପଣ୍ଡୁ କେବେ ହେଲେ ଭୋଗ କରିପାରିବେନି, ଅଭିଶପ୍ତ ହଉଛନ୍ତି ପଣ୍ଡୁ।
ପଣ୍ଡୁ,
ଆଜି କୁନ୍ତୀ ଆଜ୍ଞା ଆପଣଙ୍କର ପିଲା ବେଳରେ ଦୁର୍ବାସାଙ୍କର ସେବା କରି ପାଇଥିଲେ ଗୋଟେ ଜୟମାଲ୍ୟ, ଜୟମାଲ୍ୟ।
ଜୟ ମାଲ୍ୟ, ହଁ ହଁ,
ତାକୁ ଆଜ୍ଞା ଆପଣଙ୍କର ପରୀକ୍ଷା କରିଦେବା ପାଇଁ ଗାଧଉଛନ୍ତି ସରୋଜ ନଦୀ କୂଳରେ, ସେ ମାଳକୁ ଧରିକି ଡାକିଲେ, କହିଲେ ସୂର୍ଯ୍ୟ ଆସ, ଆସ, ମୋ ସହିତ ଟିକେ ପ୍ରେମ କର।
ଆସ, ହଁ, ପ୍ରେମ କର, ହଁ ବା,
ଓ ପ୍ରେମର ଜ୍ୱାଳା ଏତେ ପ୍ରାବଲ୍ୟ ଆଜ୍ଞା, ଆପଣମାନେ ଜାଣିଥିବେ, ସୂର୍ଯ୍ୟଙ୍କର ତେଜ ପ୍ରବେଶ କରି ଗର୍ଭାଧାନ ହେଇଥିଲେ ଆଜ୍ଞା କୁନ୍ତି।
ହଁ, ହଁ ହଁ
ଗର୍ଭାଧାନ ହେଲା ପରେ ସେ ଆଜ୍ଞା ଜାଣିପାରିଲେ ଯେ ମୋର ଗର୍ଭ ରହିଗଲା, ମୁଁ କରିବି କଣ, କଣ କରିବି ଆଜ୍ଞା।
ହଁ, କଣ କରିବେ? ହଁ, ବାସ୍।
ଆପଣଙ୍କର ଋଷି ଦୁର୍ବାସାଙ୍କର କଲ୍ୟାଣରେ, ଦୁର୍ବାସାଙ୍କର ଆଶୀର୍ବାଦରେ ଛୁଆଟିକି ମନ୍ତ୍ରପୂତ ଜଳପାନ କରି ଜନ୍ମ ଦେଲେ।
ହଁ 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 ହଁ,
ଜନ୍ମ ଦେଲେ ଆଜ୍ଞା, ଆପଣଙ୍କର ସେ ଭଳିଆ ପୁଅ ଆଉ କେହି ଜନ୍ମ ଦେଇପାରିବନି, କେହି ଦେଇପାରିବନି।
ଜନ୍ମ ଦେଇପାରିବେନି।
ସେ ପୁଅର ନାଁ ହଉଛି ଆଜ୍ଞା ବସୁସେନ।
ବସୁଛ
ବସୁସେନ, ବସୁ ହଉଛି ନିହାତି ଅଷ୍ଟ ବସୁଙ୍କର ଠାରୁ ଆହୁରି ସେ ହଉଛି ଆଜ୍ଞା ତେଜପ୍ରଭ ପୁଅଟା।
ବାସ୍,
ଏମିତି ତେଜପ୍ରଭ ପୁଅ ଆଉ ଆଜ୍ଞା କେହି ଧରିନାହାନ୍ତି।
ମିଳିବ ନାହିଁ ନା।
ଏ କିନ୍ତୁ ତେଜପ୍ରଭରେ ନିପୁଣ ଶକ୍ତି ଅର୍ଜନ କରିଛନ୍ତି ଆପଣମାନଙ୍କର କର୍ଣ୍ଣ।
ହଁ,
ଗୋଟେ ସୁବର୍ଣ୍ଣ ପେଡ଼ିରେ ତାକୁ ବସେଇ ଦେଲେ।
ଭସେଇ ଦେଲେ ବାহ।
ସାର୍ ସିଏ ଯାଇ ଲାଗିଲେ ଗୋଟେ ରାଜ୍ୟରେ ଲାଗିଲେ ଆଜ୍ଞା।
ହଁ
ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ରାଧା, ବାପାଙ୍କ ନାଁ ହଉଛି ଅଧିରଥ, ସେ ରାଜପୁତ୍ର ଆଜ୍ଞା।
ହଁ ହଁ,
ନଦୀ କୂଳରେ ଭାସି ଯାଉଛି, ଇଏ କାନ୍ଦୁଛି ଛୁଆଟି।
ଛୁଆଟେ କାନ୍ଦୁ,
ଅଧିରଥ ନେଇକିରି ଦେଖିଲେ ସୁବର୍ଣ୍ଣ ପରି ଛୁଆଟା ଦେଖାଯାଉଛି।
ଛୁଆଟା ଦେଖାଉଛି।
ତାକୁ ଆଜ୍ଞା ପାଳନ କଲେ।
ହଁ
ପିଲାର ଆଜ୍ଞା ବୟସ ଆସି ହେଇଗଲାଣି 5 ବର୍ଷ।
ହଁ
ଶାସ୍ତ୍ର କହୁଛି ଚତୁର୍ବର୍ଷ ଚତୁର୍ମାସ ଆଜ୍ଞା ଚତୁର୍ଦିନ ଚତୁର୍ଦଣ୍ଡେଇ, 4 ବର୍ଷ 4 ମାସ 4 ଦିନ 4 ଦଣ୍ଡରେ ପିଲାର ନାଁ ଲେଖେଇଲେ ପିଲା ଫେଲ ହବ ନାହିଁ ଆଜ୍ଞା।
ହଁ, ଫେଲ ହବ ନାହିଁ ବାସ୍।
ପାଠ ପଢିବା ବେଳ ହେଇଗଲା, 4 ଦେଇ 5 ଆସିଲା ବେଳକୁ ଆଜ୍ଞା ପାଠ ପଢିବାଟା ନିହାତି ଦରକାର।
ହଁ ଦରକାର।
ସର୍ବସ୍ୟ ଲୋଚନ ଶାସ୍ତ୍ର।
ହଁ ଆଜ୍ଞା,
ବାପା ପାଠ ପଢିବେ ଯେ ଏ ପୁଅଟା କୋଉଠି ପଢିବ,
ଜାଭିୟରେ ପଡ଼ିବ,
କୋଉଠି ପଢିବ ଆଜ୍ଞା?
ଗୁରୁକୂଳରେ ପଡ଼ିବ।
ରାଜକୁମାରଙ୍କ ମେଳରେ ପଢିପାରିବନି। ଆପଣମାନଙ୍କର ଭୀଷ୍ମ ଦାୟିତ୍ୱ ଦେଇଥିଲେ ଦ୍ରୋଣାଚାର୍ଯ୍ୟଙ୍କୁ ରାଜପୁତ୍ର ମାନଙ୍କୁ ପଢେଇବା ପାଇଁ।
ହଁ
ଯାଇ କର୍ଣ୍ଣ ପହଞ୍ଚିଲେ।
ହଁ,
ରାଧାଦେବୀ ତାଙ୍କୁ ମା ପାଳିତା ମା ନେଇକିରି ଗଲେ।
ଗଲେ। ହଁ,
ଦ୍ରୋଣାଚାର୍ଯ୍ୟ ମନା କରିଦେଲେ, କହିଲେ ତମେ ଯାଅ ଯାଅ ବସୁସେନ, ତମେ ଯାଅ, ଇଏ କେବଳ ରାଜପୁତ୍ର ମାନଙ୍କ ପାଇଁ ଏ ଶିକ୍ଷା ଅନୁଷ୍ଠାନ, ତମେ ଯାଅ, ଅପେକ୍ଷା କର ନା, ଫେରିଯାଅ।
ଯାଅ। ହଁ, ଯାଅ, ଏଠି ରହିପାରିବନି
ଯେତେ ଅଭିବାଦନ କଲେ ମଧ୍ୟ ଶୁଣିଲେ ନାହିଁ ଆଜ୍ଞା।
ନା।
ଆପଣଙ୍କର ଇଏ ତ ବୀରପୁତ୍ର ନା, ସୂର୍ଯ୍ୟଙ୍କ ତେଜରେ ପ୍ରବାହିତ ହେଇଛି ମଣିଷ ଶରୀର।
ହଁ ହଁ
ପଚାରି ବୁଝିଲି ସବୁବେଳେ ଦ୍ରୋଣଙ୍କ ଠାରୁ ବଡ଼ ଗୁରୁ କିଏ ଅଛି, କିଏ ଅଛି ଆଜ୍ଞା?
ହଁ, କିଏ ଅଛି? ହଁ, କିଏ ଅଛି? ହଁ,
ପରଶୁରାମ ବୋଲି ଶୁଭିଲା ଜଗତେ, ଜାଣି କର୍ଣ୍ଣ ବୀର। ବ୍ରହ୍ମ କେଦାର କୁଣ୍ଡକୁ ଅବିଳମ୍ବେ ଗଲେ ତ। ଆଜ୍ଞା ପରଶୁରାମ ବ୍ରହ୍ମ କେଦାର କୁଣ୍ଡ ପାଖରେ ତପସ୍ୟା କରୁଛନ୍ତି। ଯାଇ ପହଞ୍ଚିଗଲେ 5 ବର୍ଷର ପୁଅ ନିର୍ଭୀକ ଜୀବନରେ ପହଞ୍ଚିଗଲେ ଯାଇ ପରଶୁରାମଙ୍କ ପାଖରେ।
ପରଶୁରାମଙ୍କ ପାଖରେ।
ଆପଣମାନେ ଜାଣିଥିବେ ପରଶୁରାମ ତପ ଆଚରଣ କରନ୍ତି।
ହଁ ହଁ,
ବାଁ ପଟିଆ ବଳଦ ହେଲେ ଘରେ ବସିବୁ ରେ, ଡାହାଣ ପଟିଆ ହେଲେ ଲୋକମାନେ ତତେ କିଣିକିରି ଦେବେ।
ଆଚ୍ଛା ଠିକ ଅଛି,
ଟିକେ ବିଚାର କରିକିରି ଇଲା ଦେଖ।
କହୁନାହାନ୍ତି।
ଆଜି ଆପଣମାନଙ୍କର ପରଶୁରାମ ବ୍ରହ୍ମକେଦାର କୁଣ୍ଡରେ, କାରଣ ଆଜ୍ଞା ତାଙ୍କର ବାପାଙ୍କୁ ମାରି ପକେଇଛି କାର୍ତ୍ତବୀର୍ଯ୍ୟ।
ହଁ, କାରଣ ସହସା।
କାର୍ତ୍ତବୀର୍ଯ୍ୟ ମାରି ପକେଇଛି ଆଜ୍ଞା।
ହଁ,
ଆପଣମାନେ ଜାଣିଥିବେ 8ଟି ଥିଲେ କାମଧେନୁ, କାମଧେନୁ 8ଟି କାମଧେନୁ ବ୍ରହ୍ମା ଜନ୍ମ କରିଥିଲେ ଯଜ୍ଞ କୁଣ୍ଡରୁ।
କାମଧନୁ। ହଁ,
ଆପଣମାନଙ୍କର ପରଶୁରାମଙ୍କର ଆଶ୍ରମରେ ଯୋଉ କାମଧେନୁ ଥିଲେ ତା ନାଁ ହଉଛି ସମସ୍ତ କଳମସ ସମସ୍ତ ପାପ ସେ ଅନେଇ ଦେଲେ ବିନାଶ ହେଇଯାଏ ଆଜ୍ଞା।
କଳମାସି। ହଁ ହଁ
କାର୍ତ୍ତବୀର୍ଯ୍ୟଙ୍କର ତା ଉପରେ ଲୋଭ ରହିଲା।
ହଁ
ଦିନେ ନାହାନ୍ତି ଆଜ୍ଞା ପରଶୁରାମ ଆଶ୍ରମରେ ନାହାନ୍ତି, ଆଉ 3ଟା ଭାଇ ଦୁର୍ବଳ ଆଜ୍ଞା।
ହଁ ହଁ ହଁ
ଯାଇ ପହଞ୍ଚିଗଲେ ଆଶ୍ରମରେ ପହଞ୍ଚି ଯାଇ ପରଶୁରାମ ଜବରଦସ୍ତ ଗାଇକି ଧଇଲେ ଆଜ୍ଞା।
ହଁ, ଧଇଲେ।
ବାଧା ଦେଲେ ଯାଇ ଆପଣ ମାନଙ୍କର ପରଶୁରାମଙ୍କର ବାପା ବାଧା ବୋଲୋ ବାଧା ଦେଲେ ଆଜ୍ଞା ଜମଦଗ୍ନି ହାତ ଯୋଡ଼ି ମା ପାଖରେ ଜଣେଇ ଦେଇ ଯାଉଛି, ମା କେବେ ଅନୁକମ୍ପାରୁ ବଞ୍ଚିତ କରିବନି ଆପଣମାନଙ୍କୁ ଆଜ୍ଞା।
ବାପା ବାଧା ଦେଲେ, ବାପା ଯାଇକି। ହଁ, ନା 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 ନା, ମନସ୍କାମନା ପୂର୍ଣ୍ଣ ହବ।
ନିଶ୍ଚିତ କାମନା ପୂର୍ଣ୍ଣ ହବ। ଆର ବର୍ଷକୁ 7 ରାତିରୁ 9 ରାତି ପାଲା ସାର୍ ଆପଣ କରିବେ, ଦେଖିବେ ଆଜ୍ଞା, ଆପଣମାନେ ଦେଖିବେ ସାର୍।
ବା ବା ବା, ଦେଖିବେ। ହଁ,
ଏ ଦତ୍ତପଣ୍ଡା ମରିଯାଇଥିଲେ ବି ଆଜ୍ଞା କହିଦେବେ ଦତ୍ତନନା 7 ରାତି ପାଲା ହେଇଛି।
ମରିଗଲେ କେମିତି କହିବେ?
ଆଉ
ମରିଗଲେ କେମିତି କହିବେ?
ଆତ୍ମା ଏ ଶରୀର ନଷ୍ଟ ହେଇଯାଏ, ଆତ୍ମା ବିଚରଣ କରୁଥାଏ।
ଆଚ୍ଛା,
ତେବେ ଛାଡ଼ ଛାଡ଼ ଛାଡ଼, ତା ଭିତରୁ ଯାଇକିରି ମତେ ତୁ ହଇରାଣରେ ପକାନା ଆଜ୍ଞା। ଆଜି ଦିନେ ଅନ୍ଧକାର ରାତିରେ ଆସି ପହଞ୍ଚିଗଲେ ଆପଣଙ୍କର କାର୍ତ୍ତବୀର୍ଯ୍ୟ ଶାଣିତ ତରବାରରେ ଜମଦଗ୍ନିକି 2 ଖଣ୍ଡ କରିଦେଲେ, ଚୁଟିକି ଧରି ବୁଲେଇକିରି କାଟି ଦେଇ ଫୋପାଡ଼ି ଦେଲେ।
ହଁ,
ଚିତ୍କାର କରୁଛି ଜମଦଗ୍ନି, ଦୌଡ଼ି ଗଲେ ତାଙ୍କର ସ୍ତ୍ରୀ ରେଣୁକା ନେଇକିରି ଗାଇକି ପଳେଇ ଯାଉଛନ୍ତି।
ରେଣୁକା।
ଡାକ ପକେଇଲେ ରେଣୁକା, ପରଶୁରାମରେ।
ରେ ପରଶୁରାମ, ଆପଣମାନେ ବିଚାର କରିବେ, ସେତେବେଳେ ବି ଆଜ୍ଞା ଆପଣଙ୍କର ଯନ୍ତ୍ରପାତି କାମ କରୁଥିଲା, ୱାରଲେସ୍ ଥିଲା ଆଜ୍ଞା।
ୱାରଲେସ୍ ଥିଲା।
ଡାକ ପକେଇଲେ ପରଶୁରାମ ଆଜ୍ଞା ଯୁଗରେ ଥିଲେ, ଯୁଗ ଭାଙ୍ଗିଗଲା।
ପକେଇଲେ, ହଁ। ହଁ।
ହେଲେ ମା କଣ ହେଇଛି? ଚାଲିଲେ ଆଜ୍ଞା ପରଶୁରାମ ପାଦୁକା ମନ୍ତ୍ର ଦ୍ୱାରା।
ବାସ୍।
ଯାଇ ପହଞ୍ଚି ଗଲା ବେଳକୁ ଆଜ୍ଞା ରାତି ପାଇ ଆସୁଛି, ବାପାଙ୍କ ମୁଣ୍ଡ ଗଣ୍ଡି ଅଲଗା ହେଇ ପଡ଼ିଛି।
ପଡ଼ିଛି, ହଁ।
ଆଉ ରେଣୁକା ମୁଣ୍ଡ ପିଟି କାନ୍ଦୁଛନ୍ତି।
ହଁ।
ପହଞ୍ଚି ଗଲେ ଯାଇ ଆପଣ ମାନଙ୍କର ଆଜ୍ଞା ପରଶୁରାମ ଦିଗି ବିଜୟୀ ବୀର।
କହିଲେ ମା, ଇଏ କଣ ହେଇଛି?
ବାପାଙ୍କୁ ଭିଡ଼ି ଆଣିଲେ, କହିଲେ ବାପା କିଏ ଆପଣଙ୍କୁ ମାଇଲା?
ବାସ୍।
କିଏ ସେ ଦୁର୍ଦାନ୍ତ ଆପଣଙ୍କୁ ମାଇଲା? ମା କହ ମତେ ତା ନାଁଟା ଖାଲି କହ, ସେ କିଏ?
ବାସ୍।
ନିଅପରାଧୀ ବାପାଙ୍କୁ ମୋର ପଶୁ ପରି ହତ୍ୟା କରିଛି।
ବାସ୍।
ରେଣୁକା କହିଲେ କାର୍ତ୍ତବୀର୍ଯ୍ୟ ମାରି ପକେଇଲେ। କହିଲେ ବାପା, ବାପା, ଆପଣଙ୍କ ପାଦ ଛୁଇଁ ସତ୍ୟ କରୁଛି, 21 ଥର ନିକ୍ଷେତ୍ର କରିବି ଏ ପୃଥିବୀ ମଣ୍ଡଳ,
ମାରି ପକେଇଲେ। ହଁ। ପୃଥିବୀ ବକ୍ଷକୁ, ବାସ୍।
21 ଥର ନିକ୍ଷେତ୍ର କରିବି ବାପା,
ଜଣେ ହେଲେ କ୍ଷତ୍ରିୟ ରଖିଦେବିନି।
ରଖିବିନି।
କ୍ଷତ୍ରିୟ ବଂଶ ରଖେ।
ହଁ, ମୋ ବାପାକୁ ମାରିଛି।
ବାପା,
ଆହା।
ବାପା ଆପଣ ଚାଲିଗଲେ। ସଂସ୍କାର କରି ବାପାଙ୍କୁ ସଂସ୍କାର କରି ତପସ୍ୟା କରିବା ପାଇଁ ପଳେଇ ଯାଇଥିଲି ଆପଣମାନଙ୍କର ପରଶୁରାମ।
ପରଶୁରାମ।
ପରଶୁରାମଙ୍କ ନିକଟରେ ଯାଇକିରି ପହଞ୍ଚି ଗଲେ ମହାବୀର ମହାରଥୀ କର୍ଣ୍ଣ।
କର୍ଣ୍ଣ।
ହଁ।
ପହଞ୍ଚି ଯାଇକିରି ଆଜ୍ଞା ଭକ୍ତିପୂତ ପ୍ରଣାମଟିଏ କରିଥିଲେ।
ହଁ।
ଗୁରୁ ଅଗ୍ରେ ପ୍ରଣଶ୍ୟତି, ଆପଣ ମାକୁ ନମସ୍କାର କରିବେ ଡାହାଣ ପଟରେ ଛିଡ଼ା ହେଇ, ଦେ ବିଷ୍ଣୁ ଦକ୍ଷିଣ ଭାଗେ।
ହଁ। ହଁ।
ମା ଆପଣ ମାନଙ୍କର ଆଜ୍ଞା ନାଁଟି ହେଲା ବନଦୁର୍ଗା।
ବନଦୁର୍ଗା।
ବନଦୁର୍ଗାଙ୍କୁ ଆପଣ ଡାହାଣ ପଟରେ ଛିଡ଼ା ହେଇ ନମସ୍କାର କରିବେ। ଡାହାଣ ପଟଟା ହଉଛି ବାପାଙ୍କ କ୍ଷେତ୍ର, ବାପାଙ୍କ କୋଳରେ ରହି ମାକୁ ନମସ୍କାର କରିବେ।
ବାପାଙ୍କ। ଆଚ୍ଛା ଆଚ୍ଛା।
ପିତୃସ୍ତୁ ବାମ ଭାଗେକମ, ନାରାୟଣଙ୍କୁ ନମସ୍କାର କରିବେ ମା ପଟରେ,
ହଁ।
ହଁ,
ମା କୋଳରେ ରହିକିରି ବାପାଙ୍କୁ ଆଜ୍ଞା ନମସ୍କାର କରିବେ।
କରିବେ, ହଁ। କାର୍ଯ୍ୟ ସିଦ୍ଧି ଆଉ
ବାବୁରେ କାର୍ଯ୍ୟ ସିଦ୍ଧି ହୁଏ
ସିଦ୍ଧି ହବ।
କାର୍ଯ୍ୟ ସିଦ୍ଧି ଆଉ।
ସାର୍। ଆଜି ଗୁରୁର ଅଗ୍ରେ ପ୍ରଣଶ୍ୟତି, ଗୁରୁଙ୍କୁ ଆଜ୍ଞା ସମ୍ମୁଖରେ ନମସ୍କାର କରିବେ।
ଗୁରୁଙ୍କୁ ଆଗରୁ ନମସ୍କାର କର।
ଯାଇ ପଡ଼ିଗଲେ ଆଉ ଦେଖି ପକେଇଲେ ତେଜପ୍ରଭ ପୁଅଟାକୁ ଦେଖି ପକେଇ ବିଚାର କଲେ ଆଜି ମନରେ ପରଶୁରାମ, ଏ ବ୍ରାହ୍ମଣ ଛୁଆ, ଏ ବ୍ରାହ୍ମଣର ପୁଅ ନିଶ୍ଚିତ।
ଆଚ୍ଛା ଆଚ୍ଛା। ହଁ। ହଁ, ବାସ୍ ବାସ୍। ହଁ।
ନିଶ୍ଚିତ।
କୋଳକୁ ନେଇଗଲେ, କହିଲେ ଆରେ ଧନ, କହ ତୁ ବର୍ଣ୍ଣରେ କଣ?
ଆଜ୍ଞା। ମୁଁ ବ୍ରାହ୍ମଣ ଆଜ୍ଞା।
ଆଜ୍ଞା ଠିକ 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 ଠିକ, ତୋରି ଦ୍ୱାରା ମୋର କାର୍ଯ୍ୟ ସାଧିତ ହବ।
ମୁଁ ବ୍ରାହ୍ମଣ। ବ୍ରାହ୍ମଣ।
ହବ।
ଗୁରୁଦେବ, ମତେ ଟିକେ ଆଶୀର୍ବାଦ କର।
ଆଜ୍ଞା କହିଲେ ଅଙ୍ଗାନି ବେଦା ଚତ୍ୱାର ଆଜ୍ଞା ମୀମାଂସା ନ୍ୟାୟ ବିସ୍ତରମ ଇଏ ଧର୍ମଶାସ୍ତ୍ର ପୁରାଣ ଆଜ୍ଞା ହ୍ୟତା ବିଦ୍ୟା ଚତୁର୍ଦଶମ ଆୟୁର୍ବେଦମ ଧନୁର୍ବେଦମ ଆଜ୍ଞା ଗାନ୍ଧର୍ବମ ଯଦି ତ୍ରୟମ ଅପରଙ୍ଗବର୍ତ୍ତ ଶାସ୍ତ୍ରମ ଆଜ୍ଞା ହ୍ୟତା ବିଦ୍ୟା ଚତୁର୍ଦଶମ ଆୟୁର୍ବେଦମ ଧନୁର୍ବେଦମ ଆଜ୍ଞା ଗାନ୍ଧର୍ବମ ଯଦି ତ୍ରୟମ ଅପରଙ୍ଗବର୍ତ୍ତ ଶାସ୍ତ୍ରମ ଆଜ୍ଞା ହ୍ୟତା ବିଦ୍ୟା ଅଷ୍ଟାଦଶ। ସାର୍ ସବୁ ବିଦ୍ୟା ଢାଳିଦେଲେ।
ଢାଳିଦେଲେ, ହଁ।
ହେ ପରଶୁରାମ ହଉଛନ୍ତି
ଶିବଙ୍କର, ହଁ।
ଶିବଙ୍କର ଶିଷ୍ୟ ପରଶୁରାମ, ପରଶୁରାମ ଶିଷ୍ୟ ଦ୍ରୋଣାଚାର୍ଯ୍ୟ।
ଶିବଙ୍କ, ହଁ।
ଏଭଳି ବୀର ହେଇଗଲେ।
ହଁ।
ଆପଣମାନେ ବିଚାର କରିବେ, କର୍ଣ୍ଣଙ୍କର ପଦଭାରାକୁ ପୃଥିବୀ ସହି ନ ପାରି 100 ଭାର ସୁନା ପଠାଏ, 100 ଭାର ସୁନା ପଠାଏ ଆଜ୍ଞା।
ହଁ। ସୁନା ପଠାଏ, ହଁ। କିଭଳି ଯୋଗ ଜନ୍ମା ପୁଅ।
ଓଲୋ ମା।
ଏମିତି ଜଗଜନ୍ମା ପୁଅ ଆସିଥିଲେ, କର୍ଣ୍ଣ ଭଳିଆ ପୁଅ ଆଉ ଭାରତରେ ଜନ୍ମ ହବ ନାହିଁ।
ନା।
ତାଙ୍କ ନାଁ ଥିଲା ଆଜ୍ଞା ବସୁସେନ।
ହଁ।
କର୍ଣ୍ଣ କେତେବେଳେ ହେଲା ଆପଣମାନେ ଟିକେ ଆଗକୁ ଜାଣିବେ।
କେତେବେଳେ ହେଲା? ହଁ।
ବାପା ଘଣ୍ଟା କଣ ଦେଖିବେ, ଯଦି ଆଜି ପୁଅର ବାହାଘର ହେଇଥାନ୍ତା ଘଣ୍ଟା ଦେଖିଥାନ୍ତେ?
ନା, ବାହାଘର ଦେଖିବ।
ନାଇଁ ବାପା, ମୁଁ ଯୁକ୍ତି କରେ ନା କୋଉଠି, ମୁଁ ତ ସାଧାରଣ ମୂର୍ଖ ଲୋକଟା।
ହଁ।
ମୁଁ ପଚାରୁଛି ଆପଣଙ୍କର ଯଦି ଆଜି ପୁଅ ବାହାଘର ହେଇଥାନ୍ତା କଣ ଘଣ୍ଟା ଦେଖିଥାନ୍ତେ କେତେଟା ବାଜିଲାଣି?
ନା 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 ନା।
ନାଇଁ ବାପା, ଭଲ ହେଲେ ଆପଣଙ୍କ ଗାହାଣ, ମନ୍ଦ ହେଲେ ଆପଣଙ୍କ ଗାହାଣ।
ଗାଣ।
ଆପଣଙ୍କ ଗାଣ।
ଆପଣ ଆଣିଛନ୍ତି କିଣିକିରି ଏ ବର୍ଷଟା, ଯେମିତି ହେଲେ ଚାଷ କାମକୁ ଆଜ୍ଞା ବଢ଼େଇବେ।
ହଁ।
ଆପଣଙ୍କ ଜମିକି କେମିତିଆ ବଳଦ ଦରକାର ଆପଣ ଜାଣିକିରି କିଣିଚିନି।
କିଣିଛନ୍ତି, ହଁ। ହଁ ବା।
ତେଣୁ ଆଜ୍ଞା ଆପଣମାନେ ଯାହା ହଉ ସାର୍, ଗୋଟାଏ ଦିନ ତ ମୁଁ ପାଲାରେ ଯୋଗ ଦେଇ ପାରିଲିନି, କାଲି ସେ ଶ୍ଲୋକ ପଢ଼ୁଥିଲେ, ଆଜି ଆପଣ ଶୁଣୁଛନ୍ତି।
ହଁ। ନା।
ମୁଁ ଆଉ ଗଣାଗଣି କଥା ଛୋଟ ମୁଖରେ ବଡ଼ କଥା କହିବିନି ଆଜ୍ଞା।
ନା, ଏ କଥା ଆମେ କହୁନୁ। ହଁ।
ଆପଣମାନେ ଅନୁମେୟ କରୁଥିବେ, ସେଇ ଚାଉଳ, ସେଇ ଡାଲି, ସେଇ ଆଳୁ, ସେଇ ଛତୁରେ ସେ ରାନ୍ଧିବେ,
ହଁ,
ହଁ।
ମୁଁ ବି ସେଇ ହରଡ଼ ଯାଇ ସେଇ ଚାଉଳରେ ରାନ୍ଧିବି।
ହଁ।
ଆପଣ ଖାଇବେ, ଯାହାର ସ୍ୱାଦ ଲାଗିବ ଆପଣଙ୍କୁ ଭଲ ଲାଗିବ, କହିଦେଇ ପଳେଇବେ।
କହିବେ ଏଇ
ବାସ୍।
ପାଟି ଗୋଡ଼ ଗୋଟାଏ କ'ଣ କଳି କଜିଆ ଗୋଟେ କଣ?
ରୋଷେଇଆଟା ଭଲ।
କଳି କଜିଆ ଆଜିକାଲି ଆଉ କଳି କଜିଆ ଅଛି?
ନା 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 ନା।
ଆଁ ପାଲା ପାଲା ତମେ କଜିଆ କରିବ, କହିବ ତମେ ଚେୟାର ପକେଇ ବସ, ତମେ କଣ ମାଲିକ?
ମାଲିକ।
ତମେ ଏ ଅନୁଷ୍ଠାନରେ କଣ ମାଲିକ? ଚାନ୍ଦା ଦେଇଛ ଏ ଅନୁଷ୍ଠାନକୁ?
ଚାନ୍ଦା ଦେଇଛ।
ସାବଧାନ। ଆଲୋ ସଖୀ, ଆପଣା ମହତ ଆପେ ରଖି।
ରଖି। ହଁ।
ଆରେ ଇଲ, ହଉ, ମୋର ଚାଲିଛି, ମୋର ଯେତିକି, ମୋ ପାଟି ବନ୍ଦ ନାହିଁ।
ସାର୍। ହେ।
ଯୋଉଦିନ ପାଟି ବନ୍ଦ ହବ ଘରେ ରହିବି ଆଉ ଭିକ ମାଗିବି। ବ୍ରାହ୍ମଣ ଭିକ ମାଗିଲେ ଦୋଷ ନାହିଁ।
ନା, ଦୋଷ ନାହିଁ।
ଦୋଷ ନାହିଁ।
ବ୍ରାହ୍ମଣର ଆଜ୍ଞା ଯୋଉ କର୍ମ, ତା ଭିତରେ ଭିକ ମାଗିବା ଗୋଟେ କର୍ମ ଅଛି।
କର୍ମ ଅଛି।
କର୍ମ ଅଛି। ହଁ, ବ୍ରାହ୍ମଣ ଭିକାରୀ ଆଉ।
ଏ ସାରେ ଦିନକର ବ୍ରାହ୍ମଣ ଭିକାରୀ କାହିଁ କହିପାରିବୁ? କହିପାରିବୁ ନାଇଁ?
ଦାମବାବୁ କହିଥିଲେ, ମୁଁ କାହିଁ କହିବି? ଦାମବାବୁ କହିଥିଲେ ବ୍ରାହ୍ମଣ ଭିକାରୀ।
ନାଇଁ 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 ନାଇଁ, ବ୍ରାହ୍ମଣ ଭିକାରୀ ସେଇଦିନ ହେଲେ ଯୋଉଦିନ ବୈକୁଣ୍ଠପୁରରେ ଆଜ୍ଞା ଭଗବାନ ଶୋଇଥିଲେ, ବ୍ରାହ୍ମଣ ଗୋଇଠା ମାଇଲେ।
ହଁ। ହଁ।
ମନେ ପଡୁଛି?
ହଁ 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 ହଁ, ମାଇଲା ଯାଇ ଶ୍ରୀବତ୍ସ ବ୍ରାହ୍ମଣ।
ଓ ଆଜ୍ଞା, ଶ୍ରୀବତ୍ସ ବ୍ରାହ୍ମଣ ଯାଇ ପରୀକ୍ଷା କରିବାକୁ ଯାଇଥିଲେ, ଭଗବାନ ଶୋଇ ପଡିଚିନି, ମାଇଲେ ବଜ୍ର ଭଳିଆ ଗୋଟାଏ ଗୋଇଠା।
ମାଇଲା ଗୋଇଠା। ହଁ।
ଠାକୁର ଉଠି କୁଣ୍ଢେଇ ପକେଇଲେ, କହିଲେ ଏ ଭୋ ବିପ୍ର, କଠୋର ମୋ ହୃଦୟ, ଏ ପ୍ରହାରେ କଷ୍ଟ ଲଭିଥିବ।
ତା ପାଦକୁ ଆଉଁସି ଦେଲେ।
କହିଲେ ମୋର ଛାତିଟା ବଜ୍ର ଠାରୁ କଠୋର, ଆପଣଙ୍କର କୋମଳ ପାଦ ଗୋଇଠା ମାରିଲେ କଷ୍ଟ ହେଇଥିବ।
ହଁ।
ଆଉଁସି ଦେଲେ, ଡାକ ପକେଇଲେ, ପାଣି ଆଣ, ଗୋଡ଼ ଧୋଇଦବା।
ହଁ।
ନ ବିପ୍ରପାଦ ଲୋକ ପଙ୍କିଳାନି ଶ୍ମଶାନ ତୁଲ୍ୟାନି ତାନି ଗୃହାନି।
ତୁଲ୍ୟାନି ତାନି ଗୃହାନି।
କାହା ଘର ଫୁଟୁଛି ଆଜ୍ଞା, କାହା ଘରେ ଶବ୍ଦ ଶୁଭୁଛି,
ହଁ।
ହଁ।
ବ୍ରାହ୍ମଣକୁ ନେଇ ଗୋଡ଼ ଧୋଇ ଦିଅନ୍ତୁ, ଦେଖିବେ କଣ ହଉଛି।
କଣ ହଉଛି? ହଁ ହଁ ହଁ।
ହେ ଏ ସାର୍, ସେଇଠି ଆଜ୍ଞା ଲକ୍ଷ୍ମୀ ଅଭିଶାପ ଦେଲେ, କହିଲେ ଶ୍ରୀବତ୍ସ,
ହଁ।
ଆଜ୍ଞା।
ମୋ ସ୍ୱାମୀ କି ଗୋଇଠା ମାରିଛ, ତମ ଜାତି ଭିକାରୀ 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 ଭିକାରୀ,
ଭିକାରୀ।
ଯୁଗେ ଯୁଗେ ଭିକ ମାଗିବ।
ବାର ଦ୍ୱାର ବୁଲିକି ଭିକ ମାଗିବ।
ଭିକ ମାଗିବ।
ସବୁର କାରଣ ଅଛି ତ ବାପା।
ହଁ।
ଆଜି ଆପଣମାନେ ବିଚାର କରନ୍ତୁ, ଦିନକର କଥା, ଆନନ୍ଦରେ ଉଛୁଳି ପଡ଼ିଛି ଆପଣଙ୍କର ପରଶୁରାମଙ୍କର ଶରୀର।
ହଁ।
ଆଚ୍ଛା।
ହଁ।
ପରଶୁରାମ ଦିନକର କଥା କର୍ଣ୍ଣଙ୍କର କୂଳରେ ଶୋଇଛନ୍ତି।
ଶୋଇଛନ୍ତି। ହଁ, କର୍ଣ୍ଣଙ୍କ କୂଳରେ ଆଉ
କର୍ଣ୍ଣଙ୍କ କୋଳରେ ଆଜ୍ଞା ଶୋଇଛନ୍ତି।
ଶିଷ୍ୟ କୋଳରେ ଗୁରୁ ଶୋଇଛି।
ହଁ।
ଆଜ୍ଞା ଆପଣଙ୍କର ଏଇ ବେଳରେ ଗୋଟେ ରାକ୍ଷସ ହେଇଛି, ପୋକ ରୂପ ହେଇଛି ଗୋଟେ ରାକ୍ଷସ।
ତା ନାଁ ଦଂଶ ରାକ୍ଷସ।
ସାରେ ଦଂଶ ରାକ୍ଷସ ଆସିକିରି କାମୁଡ଼ିଲା ଛାତିଟାକୁ ଆଜ୍ଞା, କାମୁଡ଼ିଲା ଅଷ୍ଟପାଦ, ତାର 8ଟା ପାଦ
ତାର 8ଟା ପାଦ।
ହଁ।
ଠକ୍ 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 ହେଇକିରି ରକ୍ତ ବାହାରୁଛି ଆଜ୍ଞା ଆପଣଙ୍କର କର୍ଣ୍ଣଙ୍କର ବକ୍ଷରୁ।
ହଁ।
ଆପଣଙ୍କର ପଡ଼ିଲା, ଅନେଇ ଦେଲେ ଆପଣଙ୍କର ପରଶୁରାମ, କହିଲେ ଏ ତୁ ବ୍ରାହ୍ମଣ ଛୁଆ ନୁହଁରେ, ତୁ କ୍ଷତ୍ରିୟ।
ନା ନା, ତୁ କ୍ଷତ୍ରିୟ।
ଛୁଞ୍ଚି ଫୋଡ଼ିଦେଲେ ବ୍ରାହ୍ମଣ ହାଉଳି ଖାଇଯିବେ, କିନ୍ତୁ ଆଜ୍ଞା ଆପଣଙ୍କର କ୍ଷତ୍ରିୟ ହାତ ଛିଡ଼ିଗଲେ ବି ସେ ଆଜ୍ଞା ପରୁଆ କରନ୍ତି ନାହିଁ।
ହଁ ହଁ ହଁ।
ନା।
ଭୟ କରନ୍ତି ନାହିଁ।
ଆପଣମାନେ ଦେଖୁଛନ୍ତି ଆଜ୍ଞା ପୁରୀରେ ଯୋଉ 22 ପାହାଚ, ପଦ୍ମନାଭ ହରିଚନ୍ଦନ ରଣପୁର ରାଜାଙ୍କର ଥିଲେ 22 ପୁଅ।
ହଁ। 22।
ଆଉ ଯିଏ ଯେତେ କହୁଛନ୍ତି ତାକୁ କହିବେ, ଦେଖେଇ ପାରିବ? ଦେଖେଇ ପାରିବ ତମେ ଜଗନ୍ନାଥ ସଂସ୍କୃତି ମାଦଳା ପାଞ୍ଜି ଭିତରେ 22 ପାହାଚ ଦେଖିନା ହଜାର ଅର୍ଥ ବାହାରିଲାନି।
ହଁ। ହଁ।
ସିଏ ହଉଛନ୍ତି ଆଜ୍ଞା ପଦ୍ମନାଭ ହରିଚନ୍ଦନଙ୍କର 22 ପୁଅ।
ବାସ୍।
ବଡ଼ ପୁଅ ନାଁଟା ଥିଲା ଆଜ୍ଞା ତୀର୍ଥ।
ତୀର୍ଥ।
ଯେତେବେଳେ ମୁସଲମାନ ମାନେ ଆସି ଗଣ୍ଡଗୋଳ କଲେ, ରଣପୁର ରାଜା ପଠେଇଲେ, କହିଲେ ଯାଅ ମୁସଲମାନ ମାନଙ୍କୁ ପ୍ରତିହତ କର।
ହଁ।
ଆସିଗଲେ ଆଜ୍ଞା, ମୁସଲମାନ ମାନଙ୍କ ଆକ୍ରମଣରେ 21ଟା ପୁଅ ସେଇଠି ମରିଗଲେ।
ହଁ। ହଁ।
ଇଏ ବଡ଼ ପୁଅ ତୀର୍ଥର ଗୋଟେ ହାତକୁ ହାଣିଦେଲେ, ଗୋଟାଏ ହାତରେ ଘୋଡ଼ାର ଲଗାମ ଧରି ବାପା ବାପା ଡାକି ଦୌଡ଼ିଛନ୍ତି।
ହଁ।
ପଳେଇଗଲେ। ହଁ।
କାହିଁ ପୁରୀ, କାହିଁ ରଣପୁର, ବାପାଙ୍କ ପାଦରେ ଯାଇ ପଡ଼ିଗଲେ।
ରଣପୁର। ହଁ। କ୍ଷତ୍ରିୟ, କ୍ଷତ୍ରିୟର ଧୈର୍ଯ୍ୟ।
କହିଲେ ବାପା ମୁଁ ପାରିଲିନି, ଗୋଟେ ହାତ ନେଇଯାଇଛି ଆଉ ଗୋଟେ ହାତରେ ମୁଁ ଆସିଛି।
ହଁ। ଆସିଲି।
କ୍ଷତ୍ରିୟ ପରି ଆଉ ସହିବ କିଏ ରେ?
ସହନୀୟ ଶକ୍ତି କାହାର ନାହିଁ।
ନାରାୟଣ ହଉଛନ୍ତି କ୍ଷତ୍ରିୟ, ବ୍ରହ୍ମା ହଉଛନ୍ତି ବ୍ରାହ୍ମଣ,
ହଁ।
କଣ?
ଶିବ ହଉଛନ୍ତି ବୈଶ୍ୟ ଗୋପାଳ।
ଗୋପାଳ।
ତେଣୁ ଆଜ୍ଞା କ୍ଷତ୍ରିୟ ବୀଜ ହଉଛି ନାରାୟଣଙ୍କର, ଆଉ କିଏ ସହିବ କିଏ ବାପା?
ନାରାୟଣ। ହଁ।
ସାର୍ ଆପଣମାନେ ପଳେଇ ଆସନ୍ତୁ ଆପଣଙ୍କ କ୍ଷେତ୍ରକୁ।
ହଁ।
ଆଜି ଡାକ ପକେଇଲେ ପରଶୁରାମ, କହିଲେ ଏଇ ପୁଅ, ଏଇ ଏଇ। କହିଲେ ଆଜ୍ଞା କହ ତୁ ଜାତି କହ।
ବାବା। ବାବା, ମୁଁ ମିଛ କହିଛି ବାବା, ମୁଁ ହଉଛି କ୍ଷତ୍ରିୟ ବ୍ରାହ୍ମଣ କହିକିରି ଆପଣଙ୍କ ଠାରୁ ଶିକ୍ଷା ଦାନ କରୁଛି।
କ୍ଷତ୍ରିୟ।
ଆଜ୍ଞା ମୋ ବାପାଙ୍କ ନାମ ହଉଛି ପଣ୍ଡୁ।
ପଣ୍ଡୁ ପଣ୍ଡୁ ପଣ୍ଡୁ।
ପଣ୍ଡୁ ସାରେ ବାପା ମୋର ମରିଗଲା ପରେ ମୁଁ ଅରିକ୍ଷିତ ହେଇଗଲି।
ହଁ।
ଗୋଟାଏ ପଦ ଦ୍ୱିତୀୟ ଭଞ୍ଜଙ୍କର ଉଠୁ, ଦେଖ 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 ଆଜ୍ଞା ଏ ପଣ୍ଡୁ ଯେବେ ହେଲେ ହତ ହତ ରହିବ ତ ଭୂତରେ ହତ, ଆଜି ଆହା କରି ସାଙ୍ଗ ନଥିଲେ
ହଁ। ଠିକ।
ଦଶ ଦିଗା ଅନ୍ଧାର, ବାପା ଯାହାର ନାହିଁ ତାର ଦଶ ଦିଗ ଅନ୍ଧାର।
ହଁ,
ବନ୍ଧା ହେଇକିରି ରହିଛନ୍ତି କଟକରେ, ରାତି 12ଟାରେ କିଏ ଯିବ ଆଣିବା ପାଇଁ?
ବାପା ଯିବେ।
ମାତା ଗତେ ଖାଦ୍ୟ ରସାଳ ହୀନମ, ମା ଯାହାର ନାହିଁ ତାର ସ୍ନେହ ନାହିଁ।
ହଁ, ନା,
କିଏ ଆଜ୍ଞା ନଅ ତରକାରୀ ଛଅ ଭଜା କରିକିରି ଦବ ଆଜ୍ଞା?
କରିକି ଦବ ବାସ୍। ହଁ
ଭାର୍ଯ୍ୟା ଗତେ ଦଣ୍ଡ କମଣ୍ଡଳୁଷ, ସ୍ତ୍ରୀ ଯଦି ମରିଗଲା ଘରେ ରହିବେନି, ମଠକୁ ପଳେଇବେ।
ହଁ,
ଆପଣ ଶୀଘ୍ର ମଠରେ ଆଶ୍ରୟ ନେବେ।
ଆଚ୍ଛା ଆଚ୍ଛା। ହଁ, ମଠରେ ମାତାଜୀ ଅଛନ୍ତି, ସେଇଠି ଆଡଜଷ୍ଟ କରିଦେବେ ଆଉ।
ହେଇ
ହଁ, ସବୁ ମଠରେ ତ ମାତାଜୀ ଯାଇ ପହଞ୍ଚି ଯାଉଛନ୍ତି, ରହୁଛନ୍ତି। ଆମ ସେଠି ବା ଗୋଟେ ମଠ କମ, ବିଲ ମଝିରେ ମଠ
ତୋତେ ଆଉ ପାରି ହବନି, ରହ, ପାଟି ଗୋଡ଼ ରହ ରହ, ତୁ ପାଟି ଗୋଡ଼ କରନା ଟିକେ ବାପା, ରହ
କମ, ମାତାଜୀ ବିଲ ସାରା ଝାଡା ବସିକିରି ଫୁଲ କିଆରି ରଖେଇ ଦଉନାହାନ୍ତି।
ରହ, ଏଇ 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 ରହ ରହ, ପାଟି ଗୋଡ଼ କରନା।
ହଁ ହଁ, ଆଉ ଲାଟିନ୍ କରୁନି ସେ ବାଟ।
ଆଜି ଆଜ୍ଞା ଅଭିଶାପ ଦେଇଦେଲେ ପରଶୁରାମ, କହିଲେ ଶୁଣ ଶୁଣ ବସୁସେନ, ଭାରତ ଯୁଦ୍ଧରେ ଯେତେବେଳେ ବ୍ରହ୍ମଶର ପ୍ରୟୋଗ କରିବ ତୃତୀୟ ପାଣ୍ଡବ ଅର୍ଜୁନ ପ୍ରତିହତ କରିବା ପାଇଁ, ଶରୀର ସନ୍ଧାନ କରିବା ପାଇଁ ମନ୍ତ୍ର ମନେ ପଡ଼ିବନି, ମନ୍ତ୍ର ଅଭିଷେକ ଜ୍ଞାନ ଆସିବନି।
ହଁ ହଁ ହଁ,
ଯାଅ ଯାଅ। ସାରେ ଆପଣମାନଙ୍କର ଆସିଲେ ଆଜ୍ଞା ପାଠ ପଢ଼ିକିରି କର୍ଣ୍ଣ ଭଳି ବୀର ଆଜ୍ଞା ନାହିଁ।
ନା,
ଲକ୍ଷ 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 ବର୍ଷ ତପସ୍ୟା କରି ସୂର୍ଯ୍ୟ ପାଇଥିଲେ ନାରାୟଣଙ୍କ ଠାରୁ ଅକ୍ଷୟ କବଚ।
ହଁ
ଗୋଟିଏ ବଜ୍ର ବିଦ୍ଧ ହେଲେ କୋଟିଏ ସୁଦର୍ଶନ ଚକ୍ର ଆସିଲେ ଓଲଟି ପଳେଇ ଯିବେ। ସାରେ ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ସେ କବଚଟା ଆଣି ଦେବଦେବ ଦୀନନାଥ ସୂର୍ଯ୍ୟଦେବ ସାରେ ପିନ୍ଧେଇ ଦେଇ ଯାଇଥିଲେ ବସୁଷେଣ।
ବାସ୍। ହଁ ହଁ ବା,
ଆଜ୍ଞା ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ମାନେ ମା ବି ପୁଅର କଣ କରି ନପାରେ।
ହଁ ହଁ।
ସାରେ କର୍ଣ୍ଣ ସତ୍ୟ କରିଦେଲେ, ଗାଧେଇ ଆଇଲା ବେଳେ ଯିଏ ଯାହା ମାଗିବ ଦେଇଦେବେ। ଦିନେ ଗାଧୋଇକିରି ଆସୁଛନ୍ତି ଯମୁନାରୁ, ଆସି ପହଞ୍ଚିଲା ବେଳକୁ ଗର୍ଭଧାରିଣୀ ମାତା ଆଜ୍ଞା ଛିଡ଼ା ହେଇଛନ୍ତି। କହିଲେ ଗୁରୁ କୋଟିର ଗୁରୁ
ଗୋର ଗର୍ଭଧାରେ
କି କର ଜାଣି।
ମୁକୁଟ।
ବାପା ଏଇ କୁଆଡ଼େ?